ସେବକ କହିଲେ ସମଗ୍ର ବିଶ୍ୱରେ ସେବକମାନେ ପହଞ୍ଚି ସାରିଛନ୍ତି ନିଜର ଶିକ୍ଷା, ନିଜର କଳା କୌଶଳତା ବିଭିନ୍ନ ଦିଗକୁ ନେଇ ସମସ୍ତେ ପ୍ରତିଷ୍ଠିତ ହୋଇସାରିଛନ୍ତି। ସେଇ ସେବକମାନେ ଯିଏକି ଉତ୍କଳୀୟ ପରମ୍ପରାର ଆଧାର ଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ସଙ୍ଗୀତ, ସେ ସଙ୍ଗୀତ ଆଜି ସମଗ୍ର ବିଶ୍ୱକୁ ଝଙ୍କୃତ କରୁଛି, ମୂର୍ଚ୍ଛନାରେ ଭରି ଦେଉଛି। ସମସ୍ତେ ଧାଇଁ ଆସୁଛନ୍ତି ଏଇ ଶ୍ରୀକ୍ଷେତ୍ରକୁ। କି ପରମ୍ପରା ଇଏ, କି ସଂସ୍କୃତି ଇଏ, କ'ଣ ଇଏ ଦେବତା, ଏଠି କ'ଣ ଅଛି? ସବୁ ଅଛି, ସବୁ କିଛି ଅଛି, ମାଧୁର୍ଯ୍ୟ ଅଛି, ରସ ଅଛି, ସବୁ କିଛି ଅଛି। ଆନନ୍ଦରେ ହୃଦୟ ଭରିଯିବାର ସମସ୍ତ ଉପାଦାନ ଏହି ଶ୍ରୀକ୍ଷେତ୍ରରେ ଭରି ରହିଛି। ଆଜି ଏହି ସୁନାବେଶ ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏଠି ଯେଉଁ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେହି ଭଜନ ସମାରୋହ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ସମସ୍ତ ସେବକମାନେ। ମୁଁ ପୂର୍ବରୁ ଆପଣମାନଙ୍କୁ ସୂଚେଇଥିଲି ଯେ ଯେଉଁ ସଙ୍ଗୀତ ଏହି କ୍ଷେତ୍ରରୁ ଆରମ୍ଭ ହୋଇଥିଲା, ମୂଳ ଯେଉଁମାନେ, ଯେଉଁଟା ମୂଳ ପୀଠ ବୋଲି ଯାହାକୁ କୁହାଯାଏ, ସେଇ ପୀଠର ସେବକମାନେ, ସେଇ ପୀଠର କର୍ଣ୍ଣଧାରମାନେ, ସେଇ ପୀଠର ଦାୟାଦମାନେ, ସେମାନେ ଆଗେଇ ନେଉଛନ୍ତି ସେଇ କଳାକୁ, ସେଇ ସଂସ୍କୃତିକୁ, ଯାହାକି ବିଶ୍ୱକୁ ଚମତ୍କୃତ କରୁଛି। ସୁଧୀବୃନ୍ଦ, ଆଜିର ଏଇ ମହାନ ଅବସରରେ ଏଠାରେ ଉପସ୍ଥିତ ସମସ୍ତ ସେବକ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, କାର୍ଯ୍ୟରତ ଅଧିକାରୀ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛି। ସାମାନ୍ୟ ବିଳମ୍ବରେ ସ୍ୱାଗତ କଲି, ତାର କାରଣ ହେଉଛି ପ୍ରଥମେ ମହାପ୍ରଭୁ, ତାପରେ ଆମେ ସମସ୍ତେ।
Hello, hello.